ଭିକେ ପାଣ୍ଡିଆନ ହେଲିକପ୍ଟର ପ୍ରଚାର କରୁଥିଲେ ସର୍ବାଧିକ ଅଧିକ ଥର, 40 ଜଣ ଷ୍ଟାର କ୍ୟାମ୍ପେନର ଥିଲାବେଳେ। ଏବଂ ଏବେ ବି ସେ ଯେଉଁ ପ୍ରତ୍ୟେକ ପରୋକ୍ଷ ଏବଂ ଲୁଚା ଛପାରେ ଯେଉଁ ରାଜନୀତି ଭିତରେ ଆସୁଛି, ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହେଉଛି ଏବଂ ନାନା ପ୍ରକାର ମତ ମନ୍ତବ୍ୟ ବି ନେତାମାନେ ଦେଉଛନ୍ତି। ଏବଂ ଯେଉଁମାନେ ପାଣ୍ଡିଆନ ବିରୋଧୀ ହେଉଛନ୍ତି, ସେମାନଙ୍କୁ ପଦବୀରୁ ସ୍କୁଇଜ୍ କରିଦିଆଯାଉଛି, ନହେଲେ ସସ୍ପେଣ୍ଡ କରିଦିଆଯାଉଛି, ଦଳରୁ ବାହାର କରିଦିଆଯାଉଛି। ଏଇ ବି ଚାଲିଛି। ଏବଂ ଯେଉଁମାନେ ହାରୁ ନେତା, ସେଇମାନେ ମାମଲତକାରୀ ହେଇଛନ୍ତି, ଯେଉଁମାନେ ପାଣ୍ଡିଆନର ଗୋଲାମ ଅଛନ୍ତି।
ଭାଇ, ନୂଆପଡ଼ା ରାଜନୀତିକୁ ନେଇକି ବିଭିନ୍ନ ପ୍ରକାର ବିଭିନ୍ନ ମୋଡ଼ ଆସୁଛି, କଣ କହିବେ ତା?
ଶୁଣନ୍ତୁ, ନୂଆପଡ଼ାରେ ଆମର ରାଜୁ ଢୋଲକିଆ ଥିଲେ, ସେଠି ବିଧାୟକ ଥିଲେ। ତାଙ୍କ ଦେହାନ୍ତ ହେଲା, ଗୋଟେ ଦୁଃଖଦାୟକ ଘଟଣା ଘଟିଲା। ନୂଆପଡ଼ା ଯେଉଁ ନିର୍ବାଚନ ମଣ୍ଡଳୀ ଗୋଟେ ଉପନିର୍ବାଚନର ଆହ୍ୱାନ ଆସିଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ସେ ବିଜୟ ହେଇଥିଲେ। ବିଜୁ ଜନତା ଦଳ ସରକାର ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ସରକାର ମନ୍ତ୍ରିମଣ୍ଡଳ ହେଇଥିଲେ। କିନ୍ତୁ ତା ମୂଳତଃ ସେ ନିର୍ବାଚିତ ହୋଇଥିଲେ, ଯେତେବେଳେ ଫାଷ୍ଟ ନିର୍ବାଚନ ଜିତିଥିଲେ, ସେ ସ୍ୱାଧୀନ ଭାବରେ ଜିତିଥିଲେ। ବିଜେଡ଼ି, ବିଜେପି, କଂଗ୍ରେସକୁ ହରେଇକି ଜିତିଥିଲେ ଏବଂ ସାଧାରଣ ଭାବରେ ଲୋକଙ୍କ ସହିତ ଜଡ଼ିତ ହେଇକି ଥିଲେ। ବହୁତ ସମୟ ସମାଜ ସେବାରେ ବି ଯେହେତୁ ସାରା ନୂଆପଡ଼ାରେ ଭଲ ନାଁ କମେଇଥିଲେ, ତେଣୁ ଜିତନ୍ତି। ଏବେ ବି ଜିତିଥିଲେ, କାହିଁକିନା ସବୁଆଡ଼େ ବିଜେପିର ଲହର ଆସିଲା ବେଳେ ବି ଓଡ଼ିଶାରେ ସରକାର ଆସିଗଲା, କିନ୍ତୁ ଲୋକ ସେଠି ରାଜୁ ଢୋଲକିଆଙ୍କୁ, ରାଜୁ ଭାଇଙ୍କୁ ଜିତେଇଲେ। ଏବଂ ତାଙ୍କର ଯେଉଁ 11 ହେଇଥିଲା, ଏକାଦଶ ଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ। ଆମ ନିଜ ବିଜୁ ଜନତା ଦଳର ସଭାପତି ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସରେ କଥା ହେଇଥିଲେ। ବିଜେଡ଼ିର ବହୁ ନେତାମାନେ ବି ଯାଇଥିଲେ। ତେଣୁ ସେଠି ଗଲା ପରେ ଜୟ ଢୋଲକିଆଙ୍କୁ ନବୀନ ବାବୁ ଭିଡ଼ିଓ କନଫରେନ୍ସ କହିଥିଲେ ଯେ ତମେ ହେଉଛ ପ୍ରାର୍ଥୀ ଏବଂ ତମ ବାପାଙ୍କ ଅନ୍ତ ଆମେ ତମକୁ ସେଠି ପ୍ରାର୍ଥୀ କରିବୁ। କିନ୍ତୁ ପ୍ରାର୍ଥୀ ଡିକ୍ଲେୟାର କରିବା କିଛି ଅସୁବିଧା ନାହିଁ, କାହିଁକିନା ଆଞ୍ଚଳିକ ଦଳ। କାହିଁକି ଡିକ୍ଲେୟାର କରାଗଲାନି? କାହିଁକି ତାଙ୍କୁ 15-20 ଦିନ ଢିଲା ଛଡ଼ାଗଲା? ଏବଂ କିଏ ସଲାସୁତୁରା ଦିଲ୍ଲୀରେ କରୁଥିଲା? ଆମେ ଯାହା ଖବର ପାଇଲୁ, ପାଣ୍ଡିଆନ ହେଉଛି ସଲାସୁତୁରା କରୁଥିଲେ। ପାଣ୍ଡିଆନ ଯେଉଁ ଦୁର୍ନୀତି ବିଷୟରେ ବାରମ୍ବାର ଗଣମାଧ୍ୟମରେ ଆଲୋଚନା ହୁଏ, କୋଟି କୋଟି ଟଙ୍କା ଖାଇ ଦେଇଛନ୍ତି କି ହଡ଼ପ କରିଛନ୍ତି, ତେଣୁ ସିଏ ତାଙ୍କୁ ନିଜର ଦୁର୍ନୀତିକି ଚାପିବା ପାଇଁ ଦିଲ୍ଲୀ ଦରବାରରେ ବହୁତ ନେତୃମାନଙ୍କ ସହିତ ତାଙ୍କ ଗୋଡ଼ ହାତ ଧରି ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କର ଯେଉଁ ଆହ୍ୱାନ ଅଛି, ବିଜୁ ଜନତା ଦଳ କର୍ମୀମାନେ ସାଧାରଣ ଭାବେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଅଛନ୍ତି, କାମ କରୁଛନ୍ତି, ତାଙ୍କ ମନକୁ କ୍ଷୁଣ୍ଣ କରିବା, ବିଜୁ ଜନତା ଦଳ ଯେଉଁ କର୍ମୀମାନେ ଅଛନ୍ତି ଯେ ନାଇଁ, ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକ ଭୋଟ ହେବ, ବିଜୁ ଜନତା ଦଳ ଭୋଟ ଆସିଯିବ, ରାଜୁ ଢୋଲକିଆ ଭୋଟ ତାଙ୍କ ପୁଅ ଜିତିଲେ ଜିତିଯିବ, ତାକୁ ଆହୁରି ନ୍ୟୁନ କରିବା ପାଇଁ ଇଏ ଗୋଟେ ସଲାସୁତୁରା ଗୁନ୍ଦୁରା କାମ କରୁଛନ୍ତି। କିଏ? ଭିକେ ପାଣ୍ଡିଆନ। କୋଉଠି? ଦିଲ୍ଲୀରେ। ଏବଂ ସିଏ ଢୋଲକିଆଙ୍କୁ ସେଠି ଦିଲ୍ଲୀରେ ଲିଆସନିଂ କରିଦେଲେ। ବିଜେପି ଛାଡ଼ି ଦେଇକି ଏଠି ଆସିକି ଓଡ଼ିଶାରେ ଖୋଜୁଛନ୍ତି ପ୍ରାର୍ଥୀ କିଏ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ କଂଗ୍ରେସ ତାର ପ୍ରାର୍ଥୀ ଡିକ୍ଲେୟାର କରିସାରିଛି, ଘାସିରାମ ମାଝୀକି ତାଙ୍କ ଡିକ୍ଲେୟାର କରିସାରିଛି। ତେଣୁକରି ନୂଆପଡ଼ାରେ ଯେଉଁ ଆଦିବାସୀ ଲୋକ ସଂଖ୍ୟା ଅଛନ୍ତି, ଗୋପାଳ ଲୋକ ସଂଖ୍ୟା ଅଛନ୍ତି ଏବଂ ଜେନେରାଲ ଲୋକ ଅଛନ୍ତି, ଏଇସବୁ ଭିତରେ ଆମ କହିବା କଥା ଯେହେତୁ
ଭାଇ, ଭକ୍ତ ଦାସ କହୁଛନ୍ତି ବିଜେପି ବିଜେଡିର ପ୍ରାର୍ଥୀ ନେଇ ସାରିଲା ପରେ ବିଜେଡିରେ ପ୍ରାର୍ଥୀ ନାହାନ୍ତି।
ନାଇଁ, ବିଜେଡି ବହୁତ ପ୍ରାର୍ଥୀ ଅଛନ୍ତି। ବିଜେଡି ଆମର ଏକ ନମ୍ବର ପ୍ରାର୍ଥୀ ସେଠି ଆମେ କହୁଛି, ବିଜେଡିରେ ଆମର ସେଠି ଏକ ନମ୍ବର ପ୍ରାର୍ଥୀ ଅଛନ୍ତି। ବିଜେଡିରେ ଭିକେ ପାଣ୍ଡିଆନ ହେଉଛନ୍ତି ପ୍ରାର୍ଥୀ। କାହିଁକି ଭିକେ ପାଣ୍ଡିଆନ ହେଲିକପ୍ଟର ପ୍ରଚାର କରୁଥିଲେ ସର୍ବାଧିକ ଅଧିକ ଥର, 40 ଜଣ ଷ୍ଟାର କ୍ୟାମ୍ପେନର ଥିଲାବେଳେ। ଏବଂ ଏବେ ବି ସେ ଯେଉଁ ପ୍ରତ୍ୟେକ ପରୋକ୍ଷ ଏବଂ ଲୁଚା ଛପାରେ ଯେଉଁ ରାଜନୀତି ଭିତରେ ଆସୁଛି, ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହେଉଛି ଏବଂ ନାନା ପ୍ରକାର ମତ ମନ୍ତବ୍ୟ ବି ନେତାମାନେ ଦେଉଛନ୍ତି। ଏବଂ ଯେଉଁମାନେ ପାଣ୍ଡିଆନ ବିରୋଧୀ ହେଉଛନ୍ତି, ସେମାନଙ୍କୁ ପଦବୀରୁ ସ୍କୁଇଜ୍ କରିଦିଆଯାଉଛି, ନହେଲେ ସସ୍ପେଣ୍ଡ କରିଦିଆଯାଉଛି, ଦଳରୁ ବାହାର କରିଦିଆଯାଉଛି। ଏଇ ବି ଚାଲିଛି। ଏବଂ ଯେଉଁମାନେ ହାରୁ ନେତା, ସେଇମାନେ ମାମଲତକାରୀ ହେଇଛନ୍ତି, ଯେଉଁମାନେ ପାଣ୍ଡିଆନର ଗୋଲାମ ଅଛନ୍ତି। ତେଣୁ ପାଣ୍ଡିଆନ ଯଦି ନିର୍ବାଚନ ଲଢ଼ିଯାଆନ୍ତେ ନୂଆପଡ଼ା, କାହିଁକି ନିର୍ବାଚନ ଲଢ଼ିବାର ନୂଆପଡ଼ା ତାଙ୍କର ଅଧିକ ଅଛି, ତା କାରଣ ଅବିଭକ୍ତ କଳାହାଣ୍ଡି ଜିଲ୍ଲା ସହିତ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ତାଙ୍କ ନିଜର ଚାକିରି ଜୀବନ ଆରମ୍ଭ ହେଇଥିଲା ଖଡ଼ିଆଳ ଯେଉଁ ଧର୍ମଗଡ଼ରୁ, ଖଡ଼ିଆଳ ରୋଡ଼ରୁ ଏବଂ ନୂଆପଡ଼ାବାସୀଙ୍କ ସହିତ ବି ତାଙ୍କର ଚଳପ୍ରଚଳ ଅଛି, କାହିଁକିନା ରାଜୁ ଢୋଲକିଆଙ୍କ ସହିତ ତାର ବ୍ୟକ୍ତିଗତ ସ୍ତରରେ ଭଲ ସମ୍ପର୍କ ଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ସେଠି ଭିକେ ପାଣ୍ଡିଆନ ପ୍ରାର୍ଥୀ ହେଇଯାଆନ୍ତି, ମୁଁ ଭାବୁଛି ଏଇ ଯେଉଁ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ନାନା ପ୍ରକାର ହେଉଛି ଯେ ଭିକେ ପାଣ୍ଡିଆନ କିଏ, ଭିକେ ପାଣ୍ଡିଆନ କାହିଁକି ନବୀନ ବାବୁଙ୍କ ସହିତ ରହୁଛନ୍ତି, ବିଜୁ ଜନତା ଦଳ ରହୁଛନ୍ତି, ବିଜୁ ଜନତା ଦଳ ପୁଣି ନାହିଁ କରୁଛନ୍ତି ଦିନେ ଯେ ମୁଁ ନାହିଁ ଦଳରେ, ପୁଣି ସନ୍ନ୍ୟାସୀ ହେଇଗଲି, ପୁଣି ଭଣ୍ଡ ସନ୍ନ୍ୟାସୀ ହେଇଗଲି, କିଏ ତାଙ୍କୁ କହୁଛି? ଏସବୁ କଥାରେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଯିଏ ସଭାପତି ଅଛନ୍ତି, ସିଏ ଯଦି ଭିକେ ପାଣ୍ଡିଆନ ସେଠି ପ୍ରାର୍ଥୀ କରିଦେବେ, ମୁଁ ଭାବୁଛି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବ। ଏବଂ ଆଉ ଗୋଟେ କଥା ହେଉଛି, ଅରୁଚିକର ମନ୍ତବ୍ୟ ଯେଉଁ ପ୍ରତାପ ଜେନା ଦେଉଛନ୍ତି ଯେ ଢୋଲକିଆ ତାଙ୍କ ପୋଷ୍ୟ ପୁତ୍ର, ତମେ ଯେଉଁମାନଙ୍କୁ ଆଣିଛ ସେମାନେ କ'ଣ କୋଉ ଭଳିଆ ରକ୍ତ ତାଙ୍କର ହେଉଛି ନା ନାହିଁ, ନା ବାପାଙ୍କ ରକ୍ତ ଅଛି ନା ନାହିଁ, ତାର ବି ବିଚାର ଯୋଗ୍ୟ ଏଇନା ଆସିଗଲାଣି ଓଡ଼ିଶାବାସୀଙ୍କ ପାଖରେ। ତମେ ଯେଉଁମାନଙ୍କୁ ଆସିକି ବିଜେଡ଼ିରେ ମିଶାଇଥିଲ ବିଜେପିରୁ କଂଗ୍ରେସ ଆଣିକି, ସେମାନଙ୍କୁ ଲୋକ ପ୍ରଶ୍ନ ପଚାରିଲେ। ଏବଂ ତତ୍ସହିତ ତମେ ନିଜେ ତମ ପୁଅକୁ ବଳିକା ବକରା କରିଦେଲ ମାହାଙ୍ଗାରେ, ତମ ପୁଅକୁ ଲୋକ ଭୋଟ ଦେଲେ ନାହିଁ। ତମ ପୁଅ ତବେ ନିଜ ସନ୍ତାନ ନା ପୋଷ୍ୟ ସନ୍ତାନ, କାହିଁକି ଭୋଟ ଦେଲେ ନାହିଁ ଏଇ ଯେଉଁ ଚଳିତ ନିର୍ବାଚନରେ, ତାର ତ ଏଇନେ ପ୍ରଶ୍ନବାଚୀ। ତେଣୁ ସିଏ ପୋଷ୍ୟ ସନ୍ତାନ, ତାଙ୍କ ତ ରକ୍ତ ନାହିଁ, ଏଇ ଯେଉଁ ଅରୁଚିକର ମନ୍ତବ୍ୟ ଦେବା ଅପେକ୍ଷା ପ୍ରତାପ ଜେନା ଏଥିରୁ ନିଜେ ବିଚାର ବିବେକ କରିବା କଥା ଯେ କାହା ଦ୍ୱାରା ପ୍ରାୟୋଜିତ ହେଇ କହୁଛନ୍ତି। ନିଜେ ଜଣେ ମନ୍ତ୍ରୀ ଥିଲେ, ଛାତ୍ର ନେତା ଥିଲେ ଏବଂ ନାନା ଯେଉଁ ଏମଏଲଏ ଥିଲେ ଦୀର୍ଘ ବର୍ଷ ହେଲା। ଏଇ ଯେଉଁ ଶସ୍ତା ମନ୍ତବ୍ୟ ଦେଇକି ତାଙ୍କ ନିଜର କ'ଣ କରୁଛନ୍ତି? ତେଣୁ କଥା ହେଉଛି, ସେଠି ତାଙ୍କ ପୁଅ ହାରୁଛି, ସେଠି ବୁଲୁ ପ୍ରଧାନ ଜିତୁଛନ୍ତି ବିପୁଳ ଭୋଟରେ। ବୁଲୁ ପ୍ରଧାନ ବିଧାୟକ ହେଲେ, ଶାରଦା ପ୍ରଧାନ ଯିଏ ଅଛନ୍ତି, ଇଏ ତାଙ୍କ ନିଜର ପୁଅର ଅସ୍ତିତ୍ୱ। ଏବଂ ଦେଢ଼ ବର୍ଷ ଯେଉଁ ଇଲେକ୍ସନ ହେଲାଣି, ସେଠି ତାଙ୍କ ପୁଅକୁ ଲୋକ ନିରୁଦ୍ଦିଷ୍ଟ ହେଲେଣି, ତାଙ୍କ ପୁଅକୁ ପାଉନାହାନ୍ତି। ଯିଏ ପ୍ରାର୍ଥୀ ହେଇଥିଲେ ବିଜେପି ସହିତ ବିଜୁ ଜନତା ଦଳର, ସେଠି ଲୋକ ତାକୁ ପାଉନାହାନ୍ତି। ଏବଂ ପ୍ରତାପ ଜେନା ଯିଏକି ନିଜେ ତ ତାଙ୍କର ଯେଉଁ ସିସିଆର ଥିଲା ମାହାଙ୍ଗା ଡବଲ ମର୍ଡର କେସ୍ରେ, କିମ୍ବା ନାନା ପ୍ରକାର ଯେଉଁ ଅରୁଚିକର ଥିଲା ଗଣମାଧ୍ୟମରେ ଆସିଲା, କିମ୍ବା ସରକାରୀ ସ୍ତରରେ କୋର୍ଟରେ ବି ତାଙ୍କ ନାଁ ବି 13 ନମ୍ବର ମୁଦ୍ଦା, 11 ନମ୍ବର ମୁଦ୍ଦା ଆସିଛି। ତେଣୁ ସେଥିରୁ ସେ ଗୋଟେ ଦିନ ସେ ତାଙ୍କ ପୁଅକୁ ଧରିକି ମାହାଙ୍ଗାରୁ 10,000 ଲୋକଙ୍କୁ ଧରିକି ଆସିଥିଲେ ନୋମିନେସନ କରିବାକୁ ନିର୍ବାଚନ ଯେଉଁ ଅଧିକାରୀଙ୍କ ପାଖକୁ। କ'ଣ ହେଲା ଯେ ତା ପରଦିନ ଯାଇକି ତାଙ୍କ ପୁଅକୁ ନୋମିନେସନ କଲେ? ସେଠି ଏଇନୁ ପ୍ରଶ୍ନ ଅଛି। ତେଣୁ ଇଏ ଯେଉଁ ହାରିଲା ପରେ ହ୍ୟାଙ୍ଗଓଭର ଯାଉନି, ଏ ଯେଉଁ ଅହଙ୍କାର କଥା, ତାଠୁ କ୍ଷାନ୍ତ ରୁହନ୍ତୁ। କାହିଁକିନା ଜଣେ ତେଣୁ ଅଧିକ ରାଜୁ ଢୋଲକିଆଙ୍କୁ ଏକ ପ୍ରଶଂସା କରିବେ ନ କରିବେ ଅଲଗା କଥା, କିନ୍ତୁ ରାଜୁ ଢୋଲକିଆଙ୍କ ବିରୁଦ୍ଧରେ ଏବଂ ରାଜୁ ଢୋଲକିଆଙ୍କୁ ସମାଲୋଚନା କରିବାରେ ଏ ବିଜୁ ଜନତା ଦଳ ବେଶୀ, ତାଙ୍କ ବିଜୁ ଜନତା ଲୋକକୁ ଯଦି ବିଜୁ ଜନତା ଲୋକମାନେ ବେଶୀ ସେ ପଳେଇଲେ, ଯେଉଁ 10 ଦିନ ହେଲା ତ ପ୍ରଚାର କରୁଥିଲେ ବିଜେଡି ଲୋକମାନେ, ଭଲ ଧରଣ ଜୟ ଢୋଲକିଆ ଜିତିବେ, ଜୟ ହେବେ, ଏଇସବୁ କଥା ଲେଖା ହଉଥିଲା। ତେଣୁ ତାଙ୍କୁ ଏଇ ଯୋଉ ଜିନିଷ କିଏ କରିଛି ଏବଂ କିଏ ସଲାସୁତୁରା କରିଛି ଉପରେ ଦିଲ୍ଲୀ ଲେବୁଲରେ, ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ବିଜେଡି ପ୍ରାର୍ଥୀ ହେଲେ ସବୁଠୁ ଭଲ।